ମହାକାଳପଡ଼ା ବରୁଣେଇ ମୁହାଣ ନିକଟରେ ଅଘଟଣ, ବୁଡ଼ିଗଲା 3ଟି ଟେପା ବୋଟ୍। ଅଳ୍ପକେ ବର୍ତ୍ତିଲେ ସୁନୀତି ପଞ୍ଚାୟତ ବବାଙ୍ଗଡିହ ଗାଁର 12 ମତ୍ସ୍ୟଜୀବୀ। ଆଜି ପାଗ ଭଲ ଥିବାରୁ ଭୋର 4ଟାରେ ମାଛ ଧରିବାକୁ ସେମାନେ ସମୁଦ୍ର ମୁହାଣକୁ ଯାଇଥିଲେ। ତେବେ ମାଛ ଧରି 3ଟି ବୋଟ୍ରେ ଆଗପଛ ହୋଇ ଫେରୁଥିବା ସମୟରେ ମଧ୍ୟାହ୍ନ ବେଳକୁ ହଠାତ୍ ପାଗ ବଦଳି ଯାଇଥିଲା। ପବନର ବେଗ ବଢ଼ିବାରୁ ଭାରସାମ୍ୟ ହରାଇ ଗୋଟିଏ ପରେ ଗୋଟିଏ ବୋଟ୍ ଓଲଟି ପଡ଼ିଥିଲା। ବୋଟ୍ରେ ପ୍ରାୟ 12 ଜଣ ମତ୍ସ୍ୟଜୀବୀ ଥିଲେ। ଡଙ୍ଗାକୁ ଧରି ଅନ୍ୟ ବୋଟ୍କୁ ଉଦ୍ଧାର ପାଇଁ ଡାକିଥିଲେ। ଏହାପରେ ଅନ୍ୟ ମତ୍ସ୍ୟଜୀବୀମାନେ ଆସି ସମସ୍ତ 12 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ବୋଟ୍ରେ ଥିବା ମାଛ ଜାଲ ସମୁଦ୍ରରେ ଭାସିଯାଇଛି। ଏକ ଘଣ୍ଟାରୁ ଅଧିକ ସମୟ ଧରି ସଂଘର୍ଷ କରି ଜୀବନ ବଞ୍ଚାଇବା ସହ ଗାଁରେ ପହଞ୍ଚିଛନ୍ତି ଏହି ମତ୍ସ୍ୟଜୀବୀ।
ପଳେଇ ଆସିଲା ବେଳେ ଆମ ଆଗେ ଆଗେ ଆଉ ଗୋଟେ ବୋଟ୍ ଆସିଥିଲା। ସେ ବୋଟ୍ଟା ପୁଣି ଦେଖୁ ଦେଖୁ ସେ ବୋଟ୍ଟା ପଲଟିଗଲା। ଯେତେବେଳେ ପଲଟିଗଲା, ଆମେ ତା ପାଖକୁ ଗଲୁ, ସେ ବି କପଡ଼ା ବିଞ୍ଚିଲା। ପାଖକୁ ଯାଇକି ତାଙ୍କୁ ଉଦ୍ଧାର କଲୁ ଏବଂ ଉଦ୍ଧାର କରିବା ପରେ ଆଉ ଗୋଟେ ବୋଟ୍ ପୁଣି ସେ ବି ଦେଖୁ ଦେଖୁ ସେ ବି ପଲଟିଗଲା। ସେତେବେଳେ କ'ଣ କରିବା, ପୁଣି ତାଙ୍କ ପାଖକୁ ଗଲୁ। ତାଙ୍କ ପାଖକୁ ଯାଇକି ସେମାନଙ୍କୁ ଉଦ୍ଧାର କରିକି ନେଇକି ଆଇଲି।
ମାଛ ଧରିବା ପାଇଁ ସାର୍ ଆମେ ଯାଇଥିଲୁ। ଆମେ ମାଛ ଧରିଲା ପରେ ଆଇଲା ବେଳେ ହଠାତ୍ ମାନେ ଝଡ଼ ବାତ୍ୟା ହେଇକରି ଆମର ଡଙ୍ଗା ପଲଟି ହେଇଯାଇଛି। ପଲଟି ହେବା ପରେ ଆମେ ବହୁତ ଚେଷ୍ଟା କରି କଷ୍ଟ ମାନେ ଯାଉ ମାନେ କେମିତି ବହୁତ କଷ୍ଟରେ ଆମେ କିନ୍ତୁ ବଞ୍ଚିକି ଆଇଛୁ। ଡଙ୍ଗା ଉପରେ ଆମେ ଚଢ଼ିଛୁ, ତାପରେ ଅଲଗା ଡଙ୍ଗା ଆସିଥିଲା, ସେ ତାକୁ ଆମେ ଡାକିକିରି ସେ ଆଇଲା ପାଖକୁ, ତାରି ଡଙ୍ଗାରେ ଆମେ ହେଉଛି ବସିକି ଆମେ ଆଇଲୁ।
ବୋଟ୍ ଯାଇଛି, 4ଟାରେ ଯାଇଥିଲା। ଗୋଟିଏ ସମୟ କ'ଣ ଏମିତି ଝଡ଼ ପବନ ଉଠିଲା, ସେମାନେ କହୁଛି ଡଙ୍ଗା ବୁଡ଼ି ଯାଇଛି ବୋଲିକି ଅନ୍ୟ ଲୋକ ବୋଟ୍ରେ ତାଙ୍କ ନମ୍ବର ନେଇକିରି ଫୋନ୍ କଲା। ଫୋନ୍ କଲା ବେଳକୁ ଆମେ ଜାଣିଲୁ ବୋଲି ବୁଡ଼ି ଯାଇଛି। ଏବେ ସମସ୍ତେ ଭଲ ଅଛି।